ଦେଖିବାକୁ ରଜା ତ ଆସିଥିଲେ, କୁଣ୍ଢେଇ ପକେଇଲେ ପୁରା ଦେଖିକି। ଧର୍ମେନ୍ଦ୍ର ପ୍ରଧାନ ବି ଦେଖିଥିଲେ, କାନ୍ଦି ପକେଇଲେ। ପ୍ରଶାନ୍ତ ନନ୍ଦ କହିଲେ ଯେ ମୋ ପୁଅ ମରିଯାଇଥିଲା, ମୁଁ ଯେତେ କଷ୍ଟ ପାଇନଥିଲି, ଏଠି ଆତ୍ମବିଭୋର ହୋଇଯାଇଥିଲି। ବମିଂ ହେଲା, ସେଠୁ ପଳେଇ ଆସିଲେ ଏଠିକି ବାହାରକୁ, ଏମିତି ହେଇକି।
ବମିଂ ହେଇଥିଲା?
ବମିଂ ହେଇଥିଲା। ବମିଂ ଥାର୍ଡ଼ ନାଇଟ୍ରେ ମିଳିଲା ନାହିଁ ଟିକେଟ୍। ଏସ୍ପିଟେ ଥାଏ ନନ୍ ଓଡ଼ିଆ, ସିଏ କହିଲା ଯେ ଏଇ जो इतना बड़ा बैनर लगा है, इसमें क्या लिखा है? ନା ଅର୍ଡ଼ର ହେଇଛି ମର୍ଡ଼ର ପାଇଁ। ନା हमने तो किसी को ऑर्डर नहीं दिया है, कौन साला मर्डर करेगा, फाड़ो इसको। ହିରୋ ହେଉଛି ଗୋଟେ ଗଛ।
ଗଛ।
ଗଛ ଚାଲିବ। डिसोजा नाम है मेरा, माइकल दोस्त है मेरा, लोग मुझे कहते हैं अंकल डिसोजा। ହୁଡ଼ବେ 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 ହୁଡ଼ବେ। ଏଇ ଯେଉଁ ହୁଡ଼ବେ ହୁଡ଼ବେ ଶବ୍ଦଟା ଶୁଭିଲା, ଲୋକଙ୍କ ପାଖରୁ ପଇସା ଗଦା ହେଇଗଲା। କମିଂ ଇୟର୍ ଗୋଟିଏ ବିସ୍ଫୋରଣ ହେବା ପାଇଁ ଗୋଟେ ଅଛି, ସେଟା ଚାଲିଛି, ପେପର ୱାର୍କ ଚାଲିଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ସୁନ୍ଦର ସ୍ରଷ୍ଟା, ଆଉ ଯିଏ ଅନେକ କାହାଣୀ ହିଟ୍ ଦେଇଛନ୍ତି ଯାତ୍ରା ପ୍ରେମୀମାନଙ୍କୁ। ଅନେକ ମଞ୍ଚରେ ତାଙ୍କ ନାଟକ ଗୋଟିଏ ପରେ ଗୋଟିଏ କାହାଣୀ ହିଟ୍ ହେଇଛି, ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟିଛି, ଲାଲା ବିରେନ ରାୟ। ଲାଲା ସାର୍ଙ୍କୁ ସାର୍ ପ୍ରଣାମ ସାର୍, ଜୟ ଜଗନ୍ନାଥ।
ପ୍ରଣାମ।
ସାର୍, କେମିତି ଅଛନ୍ତି?
ହଁ, ସୁସ୍ଥ ଅଛି ବୋଲି କହିବି, କାହିଁକିନା ଅସୁସ୍ଥରୁ ସୁସ୍ଥ ହୋଇଛି। ଜଗନ୍ନାଥଙ୍କ କରୋନାରୁ ସେଭ୍ ହେଇକି ଆଜି ମୁଁ ସୁସ୍ଥ ଅଛି। ଏବେ ବି ନାଟକ କରୁଛି, ଆପଣମାନଙ୍କ ସହିତ ଅଛି ଆଉ।
ସାର୍, ଟିକେ ଆମେ ପାଷ୍ଟକୁ ଫେରିବା। ଅତୀତର ଅନେକ ହିଟ୍ ନାଟକ ଆପଣ ଦେଇଛନ୍ତି ତନ୍ମଧ୍ୟରୁ, ଯେମିତିକି ବଣ ମଣିଷ ହଉ, ହରଣ ଗୁଣନ ମିଶାଣ ଫେଡ଼ାଣ, ଏମିତି ଅନେକ ହିଟ୍ ନାଟକ ଆପଣ ଦେଇଛନ୍ତି। ତ ଆମେ ଚାହିଁବୁ, ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ, ଆପଣଙ୍କର ପ୍ରଥମ ସୋପାନ କେମିତି ଥିଲା ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ?
ଯାତ୍ରା ଯିବି ବୋଲି ମୁଁ ଡିସାଇଡ଼୍ କରିନଥିଲି। ମୁଁ ପ୍ରଥମେ ନାଟକର ଛାତ୍ର ଥିଲି, ନାଟକ କରୁଥିଲି ଦୀର୍ଘ ଦିନ ଧରି ସଙ୍ଗୀତ ମହାବିଦ୍ୟାଳୟରେ। ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ ସରିଲା, ଡିସାଇଡ଼୍ କଲୁ ଯେ କ'ଣ କରିବୁ ୟା ପରେ, କିଛି ଚାକିରି ବାକିରି ତ ନାହିଁ। ତେଣୁକରି ଯେତେବେଳେ ସେତେବେଳେ ସବୁ ଅଭିନେତାମାନେ ସାଙ୍ଗରେ ଥିଲେ, ଯଥା ଅଶ୍ରୁ ମହାନ୍ତି, ରାଇମୋହନ ପରିଡ଼ା, କିଶୋର ଖଣ୍ଡୁଆଳ, ମୀନକେତନ, ଏମାନେ ସମସ୍ତେ ଗୋଟିଏ ଧାରାରେ ଆମେ ବନ୍ଧା ହେଇଥିଲୁ। ସେଠୁ ଗୋଟେ କଲଭଟ ଉପରେ ବସିକି ଡିସାଇଡ଼୍ କଲୁ ଯେ ଗୋଟେ ଅନୁଷ୍ଠାନ କରିବା, ଆମେ କ'ଣ କରିବା। ଆମେ ପ୍ରଥମେ ବାହାରିଲା ଯେତେବେଳେ, ସେତେବେଳେ ଆମେ ସୃଷ୍ଟି ବୋଲି ତାକୁ ଡିସାଇଡ଼୍ କଲୁ ଏବଂ ସେଇ ଆମେ ସୃଷ୍ଟି ଅନୁଷ୍ଠାନଟି ହେଲା, ଚାଲିଲା। ଚାଲିଲା ପରେ ସେତେବେଳେ ଡିସାଇଡ଼୍ କଲୁ ଯେ ଏଇଠି ଏଇ ଯେଉଁ ଯାତ୍ରା ଚାଲୁଛି, ୟା ସାଙ୍ଗରେ କେମିତି କମ୍ପିଟ୍ କରିବା ଆମେ ଡ୍ରାମା ସହିତ। ସେତେବେଳେ ଚରମ୍ପାରେ ପ୍ରଚାର ହୁଏ, ବହୁତ ଲୋକ ଯାଆନ୍ତି ଦେଖିବା ପାଇଁ ଯାତ୍ରା। ଆମେ କହିଲୁ ଆମେ ଡ୍ରାମାଟାକୁ ଯାତ୍ରାରେ ଫର୍ମାଟ୍ କରିବା। ତେଣୁକରି ସେଇ ପ୍ରଚାର କରିବା ପାଇଁ ଟ୍ରଲିରେ ଆନାଉନ୍ସମେଣ୍ଟ କରିବା ପାଇଁ କଲୁ। ମୁଁ ଡିରେକ୍ଟର ଥାଏ, କିଶୋର ଥାଏ, ଅଶ୍ରୁ ଥାଏ, ସମସ୍ତେ ସେତେବେଳେ ଏକାଠି ମିଶିକି। ରୁନୁ ଆଜି ଚାଲିଗଲାଣି, ମାନେ କୁନି ମିଶ୍ର ଆଜି ଅଭିନେତ୍ରୀ ହିସାବରେ ତିଷ୍ଠି ରହିଛି, ତଥାପି ନାଟକ କରୁଛି, ଯାତ୍ରା କରୁଛି। ସମସ୍ତେ ଏକାଠି ମିଶିକି ଯାତ୍ରା ସେଠୁ ଆରମ୍ଭ କଲୁ। ତା ନାଁ ଦେଲୁ କ୍ୟାପିଟାଲ ଅପେରା। କ୍ୟାପିଟାଲ ଅପେରାରେ ମାନେ ଆମେ କରୁଛୁ କାମ, ସେତିକିବେଳେ ଇନ୍ଦିରା ଗାନ୍ଧୀ ଏକ୍ସପାର୍ଟ କରିଗଲେ। ଇନ୍ଦିରା ଗାନ୍ଧୀ, ତେଣୁକରି ସମସ୍ତ ବନ୍ଦ ହେଇଗଲା। ଆମର ବି ନାଟକ ସେଠୁ ବନ୍ଦ ହେଇଗଲା। କିଶୋର ଖଣ୍ଡୁଆଳ ଗାଁରେ ଯାଇକି ଆମେ କ୍ୟାପିଟାଲ ଅପେରା ନାଁରେ ନାଟକ କରିକି ସେଠି କଲୁ। ତାପରେ ଯାତ୍ରା ଗୋଟେ ଉତ୍ସାହ ଆସିଥିଲା ଯେ ଯାତ୍ରାରେ ବି ଏମିତି ହେଇପାରେ। ଆମେ ସେତେବେଳେ ଯାତ୍ରାରେ କେହି ନଥାଉ। ସେତେବେଳେ ମୁଁ ସିନେମାରେ କାମ କରୁଥାଏ ରାଜୁ ମିଶ୍ରଙ୍କ ପାଖରେ, ଅମିୟ ପଟ୍ଟନାୟକର ସବୁତିକ ସିନେମାରେ ଆସିଷ୍ଟାଣ୍ଟ କରୁଥାଏ। କିନ୍ତୁ ଚଳିବା ଭାରି କଷ୍ଟ ହେଲା। ତେଣୁକରି କ'ଣ କରିବା, କ'ଣ କରିବା, ଯାତ୍ରାକୁ ପଳେଇଯିବା ଚାଲ, ଏମିତି କହିକି ଯାତ୍ରାକୁ ଯିବି, ଯାତ୍ରାକୁ ଯିବି ବୋଲି ସେ ଗୋଟେ ଆରମ୍ଭ ହେଲା ଯାତ୍ରା ଯିବା ନିଶା। କେଉଁ ପାର୍ଟିଟା ମୋ ପାଇଁ ମନେ ପଡ଼ୁନି, ଦୀର୍ଘ ହେଇଯିବ 20, 30, 40 ବର୍ଷ ଖଣ୍ଡ ହେବ। ସେତେବେଳେ ପ୍ରଥମେ ଯାତ୍ରା ଟାଇଟେଲଟା ଚିଲିକାର ଜହ୍ନ ଆମ ଗାଁରେ, ସେଇ ପ୍ରଥମ ନାଟକ ମୋର ସେଇଟା। ସେଠି କରିବା ପରେ ତୁଳସୀ ଗଣନାଟ୍ୟରେ ଶିବଲେଙ୍କା ଖବର ଦେଲେ ଯେ ଲାଲା ବିରେନ ରାୟ କିଏ 6ଟା 7ଟା ଷ୍ଟେଜ୍ କରୁଛି ଏବଂ ନାଚ ବହୁତ କରୁଛି, ସେଇ ଲୋକକୁ ଡାକାଯାଉ। ରିଟାୟାର୍ଡ଼ କରିଛନ୍ତି ବିଜୟ ଶତପଥୀ, ସେଇ ଆସିକି ପହଞ୍ଚିଲେ ମୋ ପାଖରେ, କହିଲେ ଗୋଟେ ନାଟକ କରିବା। ମୁଁ କହିଲି ଦେଖନ୍ତୁ ନା, ମୁଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ୱିନର୍, ମୁଁ ଶିବଲେଙ୍କା ସାଙ୍ଗରେ ସମ୍ପର୍କ ଅଛି, ସିଏ କହିଛନ୍ତି ଆପଣ ଯିବା ପାଇଁ। ମୁଁ କହିଲି ସିଏ ନ ଡାକିଲେ ମୁଁ ଯିବି ନାହିଁ। ଷ୍ଟୋରି ଶୁଣା ଚାଲିବ, ଷ୍ଟୋରିରେ ସିଏ ଧର ହସିଲେ, କାନ୍ଦିଲେ, ଯାହା କଲେ ସେଇଠି ସିଲେକ୍ସନ୍ ଆପଣ ଜାଣିପାରିବେ। କିନ୍ତୁ ମୋର ଯେଉଁ ନାଟକ ପଢ଼ା ହେଲା, ସେ ନାଟକରେ କିଛି ଇମ୍ପାକ୍ଟ ଫିଲ୍ କଲେନି। ସେଠୁ କହିଲେ ହଉ ଯିବା, ସେ ପିଲେ ଯିବା ଖାଇବା। ମୁଁ ସେଠୁ କହିଲି କ'ଣ ହେଲା, କ'ଣ ହେଲା, କାହିଁ ଏମିତି କିଛି କହିଲେନି। ଶିବଲଙ୍କା ଆସିକି ପହଞ୍ଚିଲେ ଯେ ଲାଲାବାବୁ, ମୋର ଆଲମିରା ଯାକ ଥାକେ ହେବ ପାଣ୍ଡୁଲିପି ଅଛି, ଆପଣ ତା ଦେହରୁ ସିଲେକ୍ଟ କରନ୍ତୁ, ଗୋଟେ ନାଟକ କରିବେ ତା ଦେହରୁ। ମୁଁ କହିଲି ଆଚ୍ଛା ହଉ, ଚିନ୍ତା କରି। ତାପରେ ହଠାତ୍ ପାଇଲି, ସେତେବେଳେ ମୋ ପାଖରେ କ୍ଷୀରୋଦ ରାଉତ ବୋଲି ଗୋଟେ ପିଲାଟିଏ ଆସିକି ମୋ ପାଖରେ ରହୁଥିଲା। ସିଏ ଗୋଟେ ନାଟକ, ତାରି ନାଟକ 6-7ଟା ସିନ୍ ଲେଖିଥିଲି ମୁଁ ତା ନାଁରେ, ଅବଶ୍ୟ ଗଲା ସେଇଟା, କିନ୍ତୁ ତାକୁ ମୁଁ ଜଷ୍ଟ ସିନେମାରୁ ବାହାରି ଆସିଛି, ତେଣୁକରି ଏଡ଼ିଟିଂ ପାର୍ଟଟା ବଢ଼ିଆ କରି ତାକୁ କରିକି 6-7ଟା ସିନ୍ ଲେଖିଥିଲି। ମହେନ୍ଦ୍ର ସେତେବେଳୁ ବଞ୍ଚିଥାଏ, ପରିମଳ ପାତ୍ର ଥାଏ, ଖଗ ବାରିକ ଥାଏ, ମାନେ ସମସ୍ତେ ଏମାନେ ସମସ୍ତେ ଥାଆନ୍ତି। ସେଠୁ ମୁଁ ହଠାତ୍ ଭାବିଲି ଏଇ ପିଲା ଘର ତ ଏଇ ଜଗତସିଂହପୁରରେ, ଆଜି ତା ପାଖକୁ ଯାଉଛି। ଏ ସ୍କୁଟର ଧରିକି ତା ପାଖକୁ ଗଲି। ଗଲାବେଳକୁ ସେ ବିଲରେ ଧାନ ରୁଆଉଛି। ତାକୁ ଆସିକି କହିଲି, ଏଇ ଶୀଘ୍ର ବାହାରେ, ତୁଳସୀରେ ତୋର ଗଣନାଟ୍ୟ ହେବ। ସିଏ ମାନେ ଅତ୍ୟଧିକ ମା ଶାରଳା ମା ଶାରଳା ହେଇକି ଅତ୍ୟଧିକ ହେଇକି ସାର୍ଟଟା ପିନ୍ଧିକି ଲୁଙ୍ଗିଟା ପିନ୍ଧିକି ପଳେଇ ଆସିଛି। କେତେ ସମୟ ପରେ ମୁଁ ଦେଖିଲି ଯେ ସ୍କୁଟରରେ ଦେଖିଲି ଯେ ଲୁଙ୍ଗିଟା ସେ ପିନ୍ଧିକି ଆଇଛି। ଚିନୁବାବୁ ଆଜି ନାହାନ୍ତି, ଚାଲିଯାଇଛନ୍ତି। ଚିନୁବାବୁ ପ୍ରଥମେ ଶୁଣିଲେ ଏ ଷ୍ଟୋରିଟା। ଏଇ 6-7ଟା ସିନ୍ରେ ଡାଇଲଗ୍, ମାନିଆ ଡାଇଲଗ୍ ଥିଲା ମହେନ୍ଦ୍ର ପାଇଁ। डिसोजा नाम है मेरा, माइकल दोस्त है मेरा, लोग मुझे कहते हैं अंकल डिसोजा। ହୁଡ଼ବେ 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 ହୁଡ଼ବେ। ଏଇ ଯେଉଁ ହୁଡ଼ବେ ହୁଡ଼ବେ ଶବ୍ଦଟା ଶୁଭିଲା, ଲୋକଙ୍କ ପାଖରୁ ପଇସା ଗଦା ହେଇଗଲା ଆସିକି ତା ପାଖରେ। ତେଣୁକରି ସେଇ ନାଟକ ସଫଳ ହେବା ପରେ ସେତେବେଳେ ଶିବଲେଙ୍କା ଅଲ୍ ଇନ୍ ଅଲ୍ ସିଏ କହିଲେ ଯେ ୟାର ନାଁ ଦିଆଯିବ ପଥର ତଳେ ଭାଗ୍ୟ ମୋର। ମୁଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ସେଥିରେ ୟୁଟିଲାଇଜ୍ କରିଛି, କିନ୍ତୁ ସେ କାହିଁକି ଏଇଭଳି ନାଁ ଦିଆଯିବ କହିକି ଦୁଇ ଜଣ ଭିତରେ ବହୁତ ଝଗଡ଼ା ଝାଟି ଲାଗିଲା। ତେଣୁକରି ମୁଁ ସେଇଥିରେ ରିଜିଡ଼ ରହିଲି। ଚିନୁବାବୁ କହିଲେ ଆପଣ ଯାଆନ୍ତୁ, ଏଇ ନାଟକ ହେବ। ସାରଳାଙ୍କ ପାଖରେ ଯେତେବେଳେ କଲେ, ଏ ଅଧା କରିଛନ୍ତି, ନାଟକ ସଫଳତା ବୁଝିପାରିଲେ। ଏବଂ ଟେକ୍ନିକ୍ ସେତେବେଳେ କ'ଣ, ମୁଁ ରିସେଣ୍ଟଲି ସିନେମାରୁ ଆସିଥାଏ ତ, ସେତେବେଳେ ଟେକ୍ନିକ୍ ମହେନ୍ଦ୍ର ଦାସକୁ ମାନେ ତା ଦେହରେ ଲିଚୁ ଲାଇଟ୍ ଭଳିଆ ଛୋଟ ଲାଇଟ୍ ଲାଗିଥାଏ, ସେଇଟା ହୁଡ଼ୁବେ ହୁଡ଼ୁବେ ଡାଇଲଗ୍ କହିଲା ବେଳେ ସେଇଟା ସ୍ପାର୍କ ହେଉଥାଏ, ଜଳୁଥାଏ, ଲୋକ ଖୁସି ହେଉଥାନ୍ତି। ଏମିତି ହଉ ହଉକା ସେ ନାଟକ ସଫଳ ହେଲା। ତାପରେ ଆସ୍ତେ ଆସ୍ତେ ଆସିକି କାମ କରୁଛି କେଉଁଠି ନା ଜନତାର ଆଉ ଗୋଟେ ପାର୍ଟି ହେଇଥିଲା ସୋନାଲି ଗଣନାଟ୍ୟ, ସେଇଥିରେ ସେ ମହାନ୍ତି ସାର୍ ତାଙ୍କର ଆଣିକି କଲେ। ସେତିକି ବେଳକୁ ହର ବାରିକ 20-22 ବର୍ଷର ଗୋଟେ ଟୋକାଟିଏ, ସିଏ ଖୋଜି ଖୋଜି ଆସିକି ଘରେ ପହଞ୍ଚିଲା ମୋର। ମୁଁ ସେତେବେଳେ ସୁଟିଂରେ ଯାଇଛି ବାରିପଦା ପାଇଁ। ସେଠୁ ହର କହିଲା ଯେ ମୁଁ ଏମିତି ଆଜ୍ଞା ନାଟକ ଲେଖିବି। ମୁଁ କହିଲି ନାଇଁ ନାଇଁ, ମୋର ସୀତାକାନ୍ତ ମହାନ୍ତିଙ୍କର ଭଣଜା କି ପୁତୁରା ହେବ, ତା ସାଙ୍ଗେ ଡିସାଇଡ଼୍ ହେଇଛି। ନାଇଁ ନାଇଁ, ମୋତେ ସିଏ ଗୋଟେ ସିନ୍ ଲେଖନ୍ତୁ, ମୁଁ ଗୋଟେ ସିନ୍ ଲେଖିବି, ଯେଉଁଟା ଭଲ ଲାଗିବ ତାକୁ ଆପଣ ଆକ୍ସେପ୍ଟ କରିବେ। ମୁଁ ଦେଖିଲି ହର ଲେଖାଟା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ହରକୁ ନେଇକି ସେଠୁ ନାଟକ ଆରମ୍ଭ କଲି। ସେଇଠୁ ଆରମ୍ଭ କଲା ପରେ ଆମେ ଯାତ୍ରୀ ନିବାସରେ ରହିଥାଉ। ସୁରେନ୍ଦ୍ର ମହାନ୍ତି ଆଜି ଚାଲିଗଲେଣି, ସୁରବାବୁ, ନଗେନ ବାବୁ, ସତ୍ସଙ୍ଗ ଅପେରାର, ସେ ଦୁଇ ଜଣ ଆସି ହଠାତ୍ ପହଞ୍ଚିଲେ। ଲାଲା ବାବୁ କିଏ ଆପଣ? ତାମାନେ ହରକୁ ଚିହ୍ନିନାହାନ୍ତି କି ମୋତେ ବି ଚିହ୍ନିନାହାନ୍ତି, କିନ୍ତୁ ନାଁ ଖାଲି ଶୁଣିଛନ୍ତି। ସେଠୁ ସେ ଆସିକି କହିଲେ, ମୁଁ କହିଲି ଇଏ ହେଉଛନ୍ତି ହର ବାରିକ ଆଉ ମୁଁ ହେଉଛି ଲାଲା ବିରେନ। ନା ଆପଣ 10,000 ଟଙ୍କା ଧରନ୍ତୁ। ମୁଁ ସେତେବେଳେ 10,000, 30 ବର୍ଷ ତଳେ ହଠାତ୍ 10,000 ଧରିବା ପାଇଁ ହର ମୋତେ ଅନଉଥାଏ, ମୁଁ ତାକୁ ଅନଉଥାଏ, କିଏ ଧରିବ ଟଙ୍କାଟା? ସେ ଟଙ୍କାଟା ଧରିଲୁ। ତାପରେ କହିଲେ ଯେ ଆପଣ ଗୋଟେ ନାଟକ କରିବେ ସାତଶଙ୍ଖ ଅପେରାରେ। ସାତଶଙ୍ଖରେ ତ କେହି ଡିରେକ୍ଟର ଦରକାର ନାହିଁ, ସୁରେନ୍ଦ୍ର ମହାନ୍ତି, ନଗେନ୍ଦ୍ର ମହାନ୍ତି ଏ ଦୁଇ ଜଣ ଏନଫ୍। ସେ ବେଙ୍ଗଲୀ ବହିକି ଆଣନ୍ତି, ଟ୍ରାନ୍ସଲେଟ୍ କରନ୍ତି, ଲେଖନ୍ତି, ନିଜେ ବି ଲେଖନ୍ତି ଆଉ କରନ୍ତି ସେଠି। ଆଉ ନାଇଁ ନାଇଁ, ଆପଣ ଡିରେକ୍ସନ୍ ଦେବେ।
ତେଣୁ ହରର ମୋର ପ୍ରଥମେ ସେଠି ଗଲୁ, ଆଉ ଗୋଟେ ଅଲଗା ପ୍ରକାରର ଏକ୍ସପିରିଏନ୍ସ ହେଲା। ସେଠି ଯାଇ ପହଞ୍ଚିଲା ପରେ ସେ କହିଲେ, କାଲି ମୋତେ ଗୀତର 4ଟା ସିକ୍ୱେନ୍ସ ଦିଅନ୍ତୁ। ଆରେ, ଆମକୁ ନାଟକ ଦେଖିନୁ, ନାଟକ ଲେଖିନୁ, ଗୀତ କେମିତି ଦେବୁ ଆପଣଙ୍କୁ? ନା, ଆପଣ ଫର୍ମାଟ୍ ଜାଣନ୍ତୁ, ଗୀତ 4ଟା ହେଇଗଲେ ମୋ ପାଖରେ ଏକନ ସାର୍ ବସିଛନ୍ତି, ଗୋପୀ ସାର୍ ବସିଛନ୍ତି ନାଚ କରିବା ପାଇଁ, ଆଗ ଦେଇଦଉ, ନାଚ ଆମେ କରୁଥାଉ, ଆପଣ ନାଟକ ଲେଖିକି ଦେବେ। ଏଇଭଳି ଭାବରେ ସେ ନାଟକ ହେଲା କଣ୍ଢେଇ କନିଆ କଣ୍ଢେଇ ବର। ସେଇ ନାଟକ ପ୍ରଥମ ସାତ ସଂଘରେ କଲା ପରେ ଆଉ କୁଆଡ଼େ ଏତେ ଆମୟିକ ଭାବ, ତାଙ୍କର ସ୍ନେହ ଶ୍ରଦ୍ଧା, ଆର୍ଟିଷ୍ଟ ଆଉ ଡିରେକ୍ଟର କଳାକାରମାନଙ୍କୁ କେମିତି ଭଲ ପାଇବା ଦରକାର ସେଠି ଶିଖିଥିଲୁ। ସେତେବେଳେ ଆସିଲେ ସ୍ନେହ ଶ୍ରଦ୍ଧାରେ କ'ଣ ଖାଇବ ମ୍ୟାନେଜର 2 ଜଣ ପଚାରିବେ, ସାର୍ ଯାହା କହିବେ, ଯାହା ଯେଉଁଠି ଦରକାର ସେଠି ଯୋଗାଡ଼ କରିକି ଆଣିବେ। ସେ ଆଣିବା ଖାଲି ସାଥିରେ ନୁହଁ, ସାଙ୍ଗରେ ସୁରବାବୁ କହିବେ ଯେ ହେଇଛି କି ନାହିଁ, ମୁଁ ଯିବି ଆଜି ଖାଇବା ପାଇଁ। ତେଣୁ ଏତିକି ରହିଲା ପରେ ସେଠି 5 ବର୍ଷ 6 ବର୍ଷ କାମ କଲୁ 2 ଜଣ ଯାକ। ଆଉ ତାପରେ ବଦନାମ ଶୁଣିବାକୁ ପାଇଲୁ ଯେ ଏମାନେ କିଛି କରନ୍ତିନି, ସୁରବାବୁ ସବୁ କରନ୍ତି, ଏମାନେ ଖାଇ ପିଇକି ସେଠି ଅଛନ୍ତି। ଆଉ ତାପରେ ଡିସାଇଡ଼୍ କଲୁ ନାଇଁ ଆଉ ଭାଇ ଏ ଜାଗା ଛାଡ଼ିବା, ଯିବା ଅନ୍ୟଠି ନିଜକୁ ପରୀକ୍ଷା କରିବା। ନିଜକୁ ପରୀକ୍ଷା କରିବା ପାଇଁ ସେତେବେଳେ ଆସିଲୁ ତାରପୁର ଅପେରାରେ କାମ କଲୁ। ଦେବୀରଥ ମନୋରମା ବଞ୍ଚିଥାନ୍ତି।
ମା ବଞ୍ଚିଥାନ୍ତି, ମନୋରମା।
ବରା ଛାଣିକି ଆଣିକି, ମୁଁ ବରାକୁ ଭଲ ପାଏ, ବରା ଛାଣିକି ଆଣିକି ସିଏ ଦିଅନ୍ତି। ଦେବୀରଥ କହେ, ତେଣୁ ମୋତେ ମା କହିଲେ ସେଠି ଯେ ଷ୍ଟୋରି ତୁ କିଛି ମାମାକୁ କହିବୁନି, କାହିଁକିନା ସିଏ ସବୁ ବଦଳେଇକି ତା ନାଁରେ କରିଦେବ। ସେ କଥା କହିଲା ପରେ ଆମେ ଷ୍ଟୋରିଟାକୁ ଚିପିକି ରଖିଲୁ। ଯାହା ହଉ ସେଠି କାମ କଲୁ। ସେତେବେଳେ ହର ମୋର ଆସିଷ୍ଟାଣ୍ଟ କାମ କରୁଥାଏ। ଗୋଟେ ପିଲା ବୁଲୁ ବୋଲି, ବୁଲୁ ମିଶ୍ର ବୋଲି, ଏବେ ଇଞ୍ଜିନିୟର ହେଲାଣି, କେଉଁଠି ଯାଇକି ପହଞ୍ଚିଲାଣି, ସେଇ ଡାକିକି ନେଇକି ଯାଇଥିଲା ମୋତେ। ମୁଁ ସେଠି ଯାଇ କାମ କଲି। ତାପରେ ସେଠି ସେ ନାଟକ ଭଲ ହେଲା ପରେ ଆସ୍ତେ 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 ଅନ୍ୟାନ୍ୟ ପାର୍ଟିରୁ ମଧ୍ୟ ଅଫର୍ ଆସିଲା। ଯେଉଁ ଶିବଲଙ୍କା କଥା କହୁଥିଲି, ସେଇ ଶିବଲଙ୍କା ପାର୍ଟିରେ ପ୍ରଥମେ ଏଇ ନାଟକ ହରଣ ଗୁଣନ ମିଶାଣ ଫେଡ଼ାଣ ଏମିତି ହେଲା, ଏମିତି ସକ୍ସେସ୍ ହେଲା। ଜଗନ୍ନାଥଙ୍କ ବରାଦରୁ, ମା ଶାରଳାଙ୍କ ବରାଦରୁ ସେ ନାଟକ ଦେଖିବା ପାଇଁ ଲୋକ ଅପର୍ଯ୍ୟାପ୍ତ। ଫାଷ୍ଟ ଶୋ, ସେକେଣ୍ଡ ଶୋ ଏବଂ ଥାର୍ଡ଼ ଶୋ ହେବା ପାଇଁ ବି ପ୍ଲାନ୍ ଚାଲିଥିଲା। କେଉଁଠି ନା ତାରପୁରରେ। ସେତେବେଳେ ହେଇପାରିଲାନି ଦୁଇଟା ଶୋ। ସେତେବେଳେ ଡବଲ୍ ଶୋରେ ଆର୍ଟିଷ୍ଟମାନଙ୍କୁ ଦିଆହୁଏ ମଟନ୍। ମଟନ୍ ଖାଇ ଖାଇକା ଏମିତି ଝାଡ଼ା ଫିଟିଲା ଯେ ମାନେ ପରିମଳ ପାତ୍ର ହରିକା ଫୋନ୍ କଲେ, ସାର୍ ଏମିତି ନାଟକ କଲେ ପଇସା ତ ଯାହା ଯାହା ମିଳୁଛି, ଏଇ ଖାଇବାରେ ଆମ ଦେହ ଖରାପ ହେଇଯାଉଛି। ଭଗବାନଙ୍କର ଆଶୀର୍ବାଦରୁ ସେତେବେଳେ ସେ ସକ୍ସେସ୍ ହେଲା। ସେଇ ନାଟକ କଲିକତା ଗଲା, କଲିକତାରେ ବମିଂ ହେଲା, ସେଠୁ ପଳେଇ ଆସିଲେ ଏଠିକି ବାହାରକୁ। ଏମିତି ହେଇକି ବମିଂ ହେଇଥିଲା।
ବମିଂ ହେଇଥିଲା?
ବମିଂ ଥାର୍ଡ଼ ନାଇଟ୍ରେ ମିଳିଲା ନାହିଁ ଟିକେଟ୍, ଟିକେଟ୍ ମିଳିଲାନି। ତେଣୁକରି ସେଠି ସେମାନେ ବମିଂ କରିଦେଲେ, ତେଣୁକରି ସେମାନେ ପଳେଇ ଆସିଲେ ଏଠିକି। ସଚିଦାନନ୍ଦରେ ଯାଇକି କେତେ ଦିନ ବାବା ଅତି ସ୍ନେହର ଶ୍ରଦ୍ଧାରେ ଡାକିଲେ ଏବଂ ପ୍ରତିବର୍ଷ ଖଣ୍ଡେ ଖଣ୍ଡେ ନାଟକ ଦିଅନ୍ତି। କହି ହେଉନି ସହି ହେଉନି, ସୁପର ଡୁପର ହିଟ୍ ହେଲା। ଯେଉଁଟା କଣ୍ଢେଇ ଭିତରେ, ତା ଭିତରେ ଗୋଟେ ସୁମନ ବୋଲି ଗୋଟେ ଆକ୍ଟର, ତାକୁ ତା ଭିତରେ କଣ୍ଢେଇ କରିକି ବାହାର କଲୁ, ସେଇଟା ସକ୍ସେସ୍ ହେଲା। ତାପରେ ସେଇଠି ତିଆରି ବି କଲୁ ବଣମଣିଷ। ବଣମଣିଷ ବେଳକୁ ପାର୍ଟି ବିକ୍ରି ହେବାର ଥିଲା। ସେଇ ବଣମଣିଷ ନାଟକ ଦ୍ୱାରା ଚାରିଆଡ଼େ ଏତେ ପ୍ରଚାର ହେଲା ଏବଂ ହେଲା, ସକ୍ସେସ୍ ହେଲା। ତାର ବଣମଣିଷ ସେଠି ହେଲା। ସେଇ ବଣମଣିଷ ପରେ ମଣିଷ ଟାଇଟଲରେ ଅମଣିଷ ଗୋଟେ ତ୍ରିନାଥରେ ହେଲା, ସେଇଟା ବି ସୁପର ଡୁପର ହିଟ୍ ହେଲା। ତାପରେ ଆସ୍ତେ ଆସ୍ତେ ସମସ୍ତେ କହିଲେ ଯେ ଟେକ୍ନିକାଲି ନାଟକ କେବଳ କରିବା ଲାଲା ସେ ଜନ୍ତୁ ଜନାରେ ବାହାର କରୁଛି, ଡ୍ରାମା କିଛି ହେଉନି, ଡ୍ରାମା ଜଣା ନାହିଁ କିଛି ତାକୁ। କହିଲେ ହଉ ତାହେଲେ ସେଇଟା ବି ଆଉ ଥରେ ପରୀକ୍ଷା କରିବା। ସେଇଟା ପରୀକ୍ଷା କରିବା ପାଇଁ ସେଠୁ ଏଠି ଇଷ୍ଟର୍ଣ୍ଣରେ ପାକିସ୍ତାନୀ ଝିଅ ଭାରତ ବୋହୂ ଆରମ୍ଭ ହେଲା। ସେଥିରେ କିଛି ଟେକ୍ନିକ୍, କେବଳ ନାଟକ। କାହ୍ନା ସେତେବେଳେ ସାଧାରଣ ଅଭିନେତା, ମାନେ ପଜିଟିଭ କ୍ୟାରେକ୍ଟର ଥିଲା, ସେଇଠି ତାକୁ ଭିଲିଆନ କ୍ୟାରେକ୍ଟର ଦିଆଗଲା ଏବଂ ସିଏ ଆଜି ଏଷ୍ଟାବ୍ଲିଶ ଭିଲିଆନ ରୋଲ୍ କରୁଛି, ପଜିଟିଭ କରୁଛି।
ପଜିଟିଭ କ୍ୟାରେକ୍ଟର ପ୍ଲେ କରୁଥାନ୍ତି।
ତେଣୁକରି କେଉଁ ନାଟକ ନାହିଁ, କୌଣସି ଲୋକଙ୍କୁ ନାହିଁ ଯାହାଙ୍କ ପାଖରେ ଏଇ ନାଟକ ସବୁ ପହଞ୍ଚିନି। ବହୁତ ଲୋକ, ବହୁତ ମାଲିକ ବେନିଫିଟେଡ଼ ହେଇଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାଇଛନ୍ତି। ତାପରେ ହେଲା ଏଠି ଗୋଟେ ପାର୍ଟି ଆଇଗିଣିଆରେ ଓଂଶ୍ରୀ, ଓଂଶ୍ରୀର ସେ ମାନସ ଚୌଧୁରୀ ସାଙ୍ଗରେ ମିଶିକି ସେଠି ତିଆରି କଲି। ସେଠି ବି ସଞ୍ଜୟ ବଳଠୁ ଆରମ୍ଭ କରି ସୁରେଶ ପଣ୍ଡାଠୁ ଆରମ୍ଭ କରିକି ଏଇ ଯେଉଁ ଆମର ଅଛି କୋଣାର୍କରେ ହିରୋଇନ୍ କ'ଣ ତା ନା ନଳିନୀ ବି ଥିଲା।
ନଳିନୀ ଅପା।
ସେ ସମସ୍ତେ ସେଠି ରହିଲେ। ସେଠି ଗୋଟେ ରାଇ ବି ଥାଏ, ସେ ରାଇ ସେଠି ଅର୍ଡ଼ର ହେଇଛି ମର୍ଡ଼ର ପାଇଁ।
ରାଇ ସାର୍।
ସମସ୍ତେ ଭାବିଲେ ନିଶ୍ଚୟ ଏଇଟା ରାଇ ଓରିଏଣ୍ଟେଡ଼ ହେଇଥିବ। ଭାଇ, ସେ ନାଟକଟା ଯେତେବେଳେ ଏଠି ଶହୀଦ ନଗରରେ ପଡ଼ିଲା, ପ୍ରଥମ ଦିନ ତୃତୀୟ ଦିନ ହାଇକି ଫାୟାରିଂ ହେଇଗଲା ପୁରା ଏକଦମ। ଟିକେଟ୍ ମିଳିବା ନ ମିଳିବା ଯୋଗୁଁ ନିଜ ନିଜ ଭିତରେ ସେଇ ଶହୀଦ ନଗର କାହା ଦେହରେ କିନ୍ତୁ ବାଜି ନାହିଁ। ବଡ଼ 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 ବ୍ୟାନର ସେତେବେଳେ ହେଉଥାଏ, ହାତରେ ଲେଖା ହେଇକି ହେଉଥାଏ, ଏଇ ଫ୍ଲେକ୍ସ ନଥାଏ, ଫ୍ଲେକ୍ସ ଆସିନଥାଏ। ସେଇ ବଡ଼ ବ୍ୟାନରରେ ଲେଖା ହେଇଛି, କିଏ ଗୋଟେ ଏସ୍ପିଟେ ଥାଏ ନନ୍ ଓଡ଼ିଆ, ସିଏ କହିଲା ଯେ ଏଇ जो इतना बड़ा बैनर लगा है इसमें क्या लिखा है? ଅର୍ଡ଼ର ହେଇଛି ମର୍ଡ଼ର ପାଇଁ ନା, हमने तो किसी को ऑर्डर नहीं दिया है, कौन साला मर्डर करेगा, फाड़ो इसको। ସେ ସବୁ ଯେତେ ଯେ ବ୍ୟାନର ଥିଲା ସନ୍ଧ୍ୟାବେଳକୁ ଗଲାବେଳକୁ ସବୁ ଚିରା ହେଇଯାଏ।
ମାନେ ନାଟକ ଟାଇଟଲ ଗୋଟେ ଇସ୍ୟୁ ହେଇଗଲା,
ନାଟକ ଟାଇଟଲ୍ ହେଇଗଲା, ଆମକୁ ବି ସୁବିଧା, ପେପର ବାଲାଙ୍କୁ ସୁବିଧା ହେଇଗଲା। ଏଇଟା ଚାଲିଲା ପୁରା ଯେ ଅର୍ଡ଼ର ହେଇଛି ମର୍ଡ଼ର, ସ୍ପ୍ରେଡ଼ ହେଇଗଲା ପୁରା ଲୋକଙ୍କ ପାଖରେ ପହଞ୍ଚିଗଲା।
ସ୍ପ୍ରେଡ୍ ହେଇଗଲା ଚାରିଆଡ଼େ।
ସେଇଠି ସେଇ ବର୍ଷ ଆଉ ଗୋଟେ ନାଟକ ହେଲା ଦେଖିବା କାହାର କେତେ ଦମ୍, ସେଇ ଓଂଶ୍ରୀର।
କୋଉ ଅନୁଷ୍ଠାନ?
ସେଥିରେ ହିରୋ ହେଉଛି ଗୋଟେ ଗଛ,
ଗଛ।
ଗଛ ଚାଲିବ, ଗଛ ଗୀତ ଗାଇବ, ଗଛ ନାଚ କରିବ, ଗଛ ଚା ପିଇବ। ତା ସାଥିରେ ସେ ଜିତୁ ବି ଥିଲା ସେତେବେଳେ, ସେଇ ପାର୍ଟିରେ ସେଠି ଥିଲା। ସେ ଗଛ ସକ୍ସେସ୍ ହେଲା ସେଇଟା କାହାର କେତେ ଦମ୍। ତାପରେ ଆଉ ଗୋଟେ ନାଟକ କୈଳାସ ମଲ୍ଲିକର ଏତେ ଭଲ ହେଲା, ଦିଅଁ ପୂଜିବାକୁ ଦେଉଳ ମନା। ଦେଉଳ କାହିଁକି ମନା? ଦିଅଁ ପୂଜିବାକୁ ମନ୍ଦିରରେ ତ ଠାକୁର ଅଛନ୍ତି, ତାଙ୍କୁ ତ ପୂଜା କରିବା କଥା, ତାଙ୍କୁ କାହିଁ ମନା କରିବା? ତାହେଲେ କାହାକୁ ପୂଜା କରିବା? ପୂଜା କରିବା ବାପା ମାଆଙ୍କୁ। ସେଇମାନଙ୍କ ଆଶୀର୍ବାଦ, ସେଇମାନଙ୍କ କଥା ଶୁଣିଲା ପରେ ମଣିଷ ତିଷ୍ଠି ରହିବ ଏବଂ ଯାହା ମାଗିବ ତାହା ମିଳିବ। ସେଇଟା ସୁପର ଡୁପର ହିଟ୍ ହେଇକି ସାରା ଓଡ଼ିଶାରେ ଚାରିଆଡ଼େ ପ୍ରକଟ କଲା। ଇଷ୍ଟର୍ଣ୍ଣ ମିଡ଼ିଆରେ ଆଉ ଗୋଟେ ନାଟକ ହେଲା ପାକିସ୍ତାନୀ ଝିଅ, ସେଠି ସକ୍ସେସ୍ ହେଲା ପରେ ସୌମ୍ୟବାବୁ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେଇଠି ସେ ଡିସାଇଡ଼୍ କଲେ କିଏ ନା ସୌମ୍ୟବାବୁ, ଯେ ଗୋଟିଏ ପାର୍ଟିରେ ଯଦି 3 ଲକ୍ଷ 4 ଲକ୍ଷ ଟଙ୍କା ସେଲ୍ ହେଉଛି କମ୍ପିଟିସନ୍ ନଥାଇକି, ତାହେଲେ 7ଟା ପାର୍ଟି କଲେ କ'ଣ ହେବ? ଇଣ୍ଡିଗୋ ଗାଡ଼ି ଗୋଟେ ମାନସ ଚୌଧୁରୀ ସେ ମ୍ୟାନେଜର ଦେଇଥିଲା ଫ୍ରି ଅଫ୍ କଷ୍ଟରେ। କାହିଁକି ନା 3ଟା ନାଟକ ତାର ସକ୍ସେସ୍ କଲା, ଅର୍ଡ଼ର ହେଇଛି ମର୍ଡ଼ର ପାଇଁ, ଦେଖିବା କାହାର କେତେ ଦମ୍, ଆଉ ଦିଅଁ ପୂଜିବାକୁ ଦୋଳ ମନା। 3ଟା ହେଲା ପରେ ଗୋଟେ ମାନେ ମୁଁ ଫିଲ୍ କଲି ଯେ ଏଇଠି ପ୍ରକୃତରେ ମାଲିକ ବୁଝିପାରିଲେ ଯେ ଆକ୍ଟର ଡିରେକ୍ଟରଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି। ହେଇଛି।
ଚଳିତ ବର୍ଷ କୌଣସି ଟିମ୍ରେ ଆପଣଙ୍କ ନାଟକ ଅଛି?
ହଁ, ବାଘା ଯତୀନରେ ଅଛି। ବାଘା ଯତୀନରେ କୈଳାସ ମଲ୍ଲିକର ମିଶିକି ଏସବୁ ହେଇଛି। ଛୋଟ ପାଟିରେ ଗୋଟେ ବି କାମ କରିଛି ନାରାୟଣ ଅପେରାରେ, ଫେରି ଯା ତୁ ଫେରିବାଲା। ଆଉ ଏପର୍ଯ୍ୟନ୍ତ ମଝିରେ ଟିକେ ଦେହ ଅସୁସ୍ଥ ହେତୁ ମୁଁ କରିପାରିନଥିଲି ବିଶେଷ କାମ, ବର୍ତ୍ତମାନ ସୁଦ୍ଧା କରିଛି ଏବଂ ଆଗକୁ କମିଂ ଇୟର୍ ଗୋଟିଏ ବିସ୍ଫୋରଣ ହେବା ପାଇଁ ଗୋଟେ ଅଛି, ସେଇଟା ଚାଲିଛି, ପେପର ୱାର୍କ ଚାଲିଛି, ଦେଖିବେ ଆପଣମାନେ। ସେଟା କିଛି ଯାତ୍ରା ଜଗତ ପାଇଁ ଗୋଟେ ମେସେଜ ଓରିଏଣ୍ଟେଡ଼ ଡ୍ରାମା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଭଲ ଶ୍ରଦ୍ଧା ସ୍ନେହ ପାଇଁ ଦେଖିବା ପାଇଁ ଗୋଟେ ବିସ୍ଫୋରଣ ହେବ ବୋଲି ମୁଁ ଆଶା କରୁଛି।
କିଛି ଗୋଟେ ପରିବର୍ତ୍ତନ ହେବାର ଆଶା ଅଛି ଯାତ୍ରା ଜଗତ ପାଇଁ?
ସେଇଭଳି ପ୍ରଡ୍ୟୁସର ଦରକାର ଯିଏକି ଆମ କଥାକୁ ଚିନ୍ତା କରିକି ବା ବିଶ୍ୱାସ କରିକି ସେ ନାଟକ କରିପାରିବେ। ଏଇଭଳି ଭାବରେ ଆଜି ପର୍ଯ୍ୟନ୍ତ ଚାଲିଛି। ବଞ୍ଚିଥିବା ପର୍ଯ୍ୟନ୍ତ ଏ ନାଟକ ଏବଂ ଯାତ୍ରା, ଏଇ ଡ୍ରାମା, ସିନେମା, ସିରିଏଲରେ କାମ କରିବା ପାଇଁ ଆଗ୍ରହ ଅଛି। ଏବଂ ଏସବୁ ଭିତରେ ଦେହ ଖରାପ ଯେତେବେଳେ ହେଲା, ଡାକ୍ତରଖାନାରେ ଯେତେବେଳେ ପଡ଼ିଲି, ସେତେବେଳେ ବହୁତ ଲୋକଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧାରୁ ବଞ୍ଚି ରହିଲି। ତାପରେ ପରେ ମୋତେ ମିଳିଲା ଗୋଟେ ନାଟକ, ସେଇଟା ହେଉଛି ଆହେ ନୀଳଶୈଳ। ଆହେ ନୀଳଶୈଳ ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କ ଭରସା, ଏବଂ ସେଇ ନାଟକକୁ ସମସ୍ତ ଓଡ଼ିଆ ଦେଖିବା ଦରକାର। ସାରା ପୃଥିବୀ ବର୍ଷରେ ଯେତେ ଓଡ଼ିଆ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତେ ଦେଖିବା ଦରକାର। ଆହେ ନୀଳ ଶୈଳ, ତାକୁ ଶଙ୍କର ତ୍ରିପାଠୀ ଲେଖିଛନ୍ତି, ମୋର ଡିରେକ୍ସନରେ। ରେଡ଼ିଓ ଚକୋଲେଟ୍ ତନିଆ ପଟ୍ଟନାୟକର ସେଇଟା ହେଇଛି। ସେଇଟା ଏଠି ତାର 21ଟା ଶୋ ଟିକେଟ୍ ରେଟ୍ ସୋ ଟିକେଟ୍ ଆପଣଙ୍କ ଯାତ୍ରାରେ ଟିକେଟ୍ 300 ଟଙ୍କା, କିନ୍ତୁ ଏଠି ଆମେ 500 ଟଙ୍କା କରିକି 21 ରାତି କରିସାରିଲୁଣି। ଲୋକଙ୍କ ପାଖରେ ମାନେ ଦେଖିପାରିନାହାନ୍ତି। ତଥାପି ଲୋକ କହୁଛନ୍ତି 500 ଟଙ୍କାରୁ ଅଧିକା କରନ୍ତୁ ପଛକେ, କିନ୍ତୁ ଆମେ ସେ ନାଟକ ଦେଖିବା ପାଇଁ। ଡିସେମ୍ବରରେ ହେବାର ଅଛି। ବାଙ୍ଗାଲୋରରେ କଲୁ, ଅପର୍ଯ୍ୟାପ୍ତ। ଓଡ଼ିଆ ଲୋକ କହିଲେ ଗୋଟିଏ ଦିନରେ କାହିଁକି କ୍ଷତି। ଦିଲ୍ଲୀରେ କଲୁ, ସେଇ ନୀଳଶୈଳ ଦେଖିବାକୁ ରଜା ତ ଆସିଥିଲେ, କୁଣ୍ଢେଇ ପକେଇଲେ ପୁରା ଦେଖିକି। ଧର୍ମେନ୍ଦ୍ର ପ୍ରଧାନ ବି ଦେଖିଥିଲେ, କାନ୍ଦି ପକେଇଲେ। ପ୍ରଶାନ୍ତ ନନ୍ଦ କହିଲେ ଯେ ମୋ ପୁଅ ମରିଯାଇଥିଲା, ମୁଁ ଯେତେ କଷ୍ଟ ପାଇନଥିଲି, ଏଠି ଆତ୍ମବିଭୋର ହୋଇଯାଇଥିଲି ମୁଁ। ସେ
କନସେପ୍ଟ ସାର୍ କ'ଣ ଅଛି? ମାଇଥୋଲୋଜିକାଲ କିଛି ଅଛି ନା ସୋସିଆଲ?
ପିଓରଲି ମାଇଥୋଲୋଜିକାଲ। ଜଗନ୍ନାଥ କିଏ, ଜଗନ୍ନାଥ କେମିତି ଆସିଲେ ଏବଂ ଜଗନ୍ନାଥକୁ ମାନେ ପଠାଣମାନେ କେମିତି ବ୍ୟବହାର କରିଥିଲେ ଏବଂ ପୋଡ଼ି ଦେଇଥିଲେ, ପୋଡ଼ି ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଜଗନ୍ନାଥଙ୍କୁ ନେଇକି ଚିଲିକା ଭିତରେ କେମିତି ରଖାଯାଇଥିଲା, ସେଇ ବିଷୟ ଦେଖିଥିଲେ। ଋତୁରାଜ ଗୀତ କଥା ସାର୍, ତାର ସବୁ ଜିନିଷ ମାନେ ଷ୍ଟେଜ୍ ଟେକ୍ନିକ୍ ଯେମିତି, ଲାଇଟିଂ ଯେମିତି, କଷ୍ଟ୍ୟୁମ୍ ସେମିତି, ଗୀତ ବି ସେମିତି, ବହୁତ ଭଲ ହେଇଛି। ଆଗାମୀ ଦିନରେ ଯଦି କେତେବେଳେ ହେବ, ଏଇ ଯାତ୍ରା ଭାଇମାନେ, ଯାତ୍ରା ମାଲିକମାନେ ଦେଖିବା ଦରକାର ଯେ ଆମ ପାଖରେ କ'ଣ କ'ଣ ଅଛି। କାହିଁ କେହି ତ କହୁନାହାନ୍ତି। ସେଇ ସୋସିଆଲ ଡ୍ରାମା, ସେଇ ଧର ବାନ୍ଧ ସେଇଆ ଚାଲିଛି, କିନ୍ତୁ ଏବେ ଟିକେ ଚେଞ୍ଜ।
ଯାତ୍ରାରେ ମଧ୍ୟ ସେମିତି ସାର୍ କିଛି ମାଇଥୋଲୋଜିକାଲ ଆମେ ଆଉଟପୁଟ୍ ଦେବା ଦରକାର କି?
ନା, ଦରକାର ନୁହଁ। ଓଡ଼ିଶାରେ ସମ୍ବାଦ ଯେତେବେଳେ ପହଞ୍ଚୁଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଯାତ୍ରା ପହଞ୍ଚି ପାରୁଛି, ଯାତ୍ରା ମାଧ୍ୟମରେ ଜଗନ୍ନାଥଙ୍କ କଥା ହେଉ ବା ଅନ୍ୟ କୌଣସି କଥା ହେଉ, ସେଥିରେ କରିକି ଗୋଟେ କର ଯେଉଁଟାକି ସତ୍ସଙ୍ଗ କରୁଥିଲା, ଆଉ କେହି କରୁନାହାନ୍ତି ବା ସେ କଳାକାର ବି ମିଳିବେ କି ନ ମିଳିବେ ସନ୍ଦେହ, କାହିଁକିନା ସେ ଡାଇଲଗ୍ କହିବା ଏତେ ସହଜ ନୁହଁ। କିନ୍ତୁ ଏଇ ଯେଉଁ ସୋସାଇଟିରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆପଣ ଗଞ୍ଜାମ ସାଇଡ଼ରେ ଦେଖିବେ, ଆଉ ସେଠି ମାନେ ଇଏ ଯାତ୍ରା ହେଉଛି, ବହି ଯାତ୍ରା, ମାଇଥୋଲୋଜିକାଲ ଡ୍ରାମା ପାଇଁ ସ୍ୱତନ୍ତ୍ର ଅଛି, କିନ୍ତୁ ଆମର ଏଠି ନାହିଁ। ଏଠି ଆମେ ଯାତ୍ରା କରୁଛେ, ଲୋକଙ୍କୁ ଦେଖାଉଛେ, ଭେଳିକି ଦେଖାଉଛେ, ରେପ୍ ସିନ୍ କରୁଛେ, ମୋଟରସାଇକେଲ ଚଲାଉଛେ, ନହେଲେ ଯାହା କରିକି ଯେମିତି କରିକି ପାଳୁଛେ, ଏଇଆ।
ସାର୍, ଆମେ ଟିକେ ଆସିବା ଫ୍ୟାମିଲି ଆଡ଼କୁ। ଆପଣଙ୍କ ଘର କେଉଁଠି ଆଉ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ଘର ଖୋର୍ଦ୍ଧା ଟାଉନରେ। ମାନେ ମୋ ସ୍ତ୍ରୀ, ମୋର ଯୋଡ଼ିଏ ଝିଅ, ଗୋଟିଏ ତ ସ୍ୱାମୀ, ସେତିକି।
ଝିଅମାନେ କ'ଣ କରନ୍ତି? ବାହାଘର ସରିଲାଣି ଦୁଇ ଝିଅଙ୍କ?
ବଡ଼ ଝିଅର ବାହାଘର ସରିଯାଇଛି, ଅଜା ହେଇସାରିଛି। ଆଉ ସାନଟା PG କରୁଛି ଏବେ।
ସାନ ଝିଅ କ'ଣ ପାଠ ପଢୁଛନ୍ତି? ତାଙ୍କର କ'ଣ ଅଛି ଭବିଷ୍ୟତ ଲକ୍ଷ୍ୟ? ତାଙ୍କୁ କ'ଣ କରିକି ତିଆରି କରିବେ?
ମୋତେ କେହି ତିଆରି କରିନଥିଲେ, ମୁଁ ନିଜେ ମୋର ତିଆରି ହେଇକି ଆସିଛି। ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ି 8 ବର୍ଷ 9 ବର୍ଷ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି ଏ ଡ୍ରାମା ଲାଇନ୍ରେ ପଶିଛି। ଏବଂ ମୋତେ ଏଇ କଥା ବାପା ବି ଶୁଣିକି ବ୍ୟସ୍ତ ହେଲେ ଯେ ଆମେ ତ ତୋତେ ପାଠ ପଢ଼େଇଲୁ, ତୁ ଯାଇକି ଚାକିରି କରିବା କଥା, ଏଇ ଜିନିଷରେ କ'ଣ ଅଛି, ଏଥିରେ କେମିତି ଚଳିବୁ, କ'ଣ ତୋର ଅଛି? କେତେବେଳେ ଯେତେବେଳେ ମୋତେ ସେମାନେ କେହି ପଠେଇ ନାହାନ୍ତି, ମୁଁ ବି ଦୁଇ ଝିଅଙ୍କୁ କହିଛି, ସେ ଦୁଇ ଜଣ ଯାକ ତାଙ୍କର ଓନ୍ ଚେଷ୍ଟାରେ ଯାହା ତୁମେ କରିପାରିବ କର। ସାନ ଝିଅଟା ଟିକେ ଆର୍ଟ ଲାଇନ୍ରେ ଅଛି, ମାନେ ଜି ସାର୍ଥକର କଲେଜ କୁଇନ୍ରେ ଫାଷ୍ଟ ହେଇଛି, ସିରିଏଲ୍ ଫିରିଏଲ୍ ଟିକେ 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 କରୁଛି। ଆଉ ମୋର ଇନ୍ସପାୟାର ହେଉଛି ମୋର ସ୍ତ୍ରୀ।
ଆପଣଙ୍କୁ କେତେ ସପୋର୍ଟ କରନ୍ତି ନାଟକ ପାଇଁ? ଯେତେବେଳେ ଆପଣ ଏଡିଟିଂ କରନ୍ତି, କିଛି ଗୋଟେ ହିଣ୍ଟସ୍ ଦିଅନ୍ତି ନାଟକ ଏମିତି ହେଉଛି କି ସେମିତି ହେଉଛି?
ନାଇଁ, ସିଏ ସବୁର ପ୍ରଥମ ରିଡ଼ର ହେଉଛି ସିଏ। ସ୍କ୍ରିପ୍ଟ ସିଏ ପଢ଼େ, ସ୍କ୍ରିପ୍ଟରୁ କ'ଣ ବାହାରିବ ଭଲ ମନ୍ଦ ସିଏ ବୁଝେ ଏବଂ ସେ ନିଜେ ଜଣେ ମାନେ ଅଲ୍ ଓଭର ଇଣ୍ଡିଆର ବେଷ୍ଟ କ୍ଲାସିକାଲ ସିଙ୍ଗର। ତେଣୁକରି ସେ ପୁଷ୍ପା ମହାନ୍ତି, ସେ ବରଦା ଟ୍ରଷ୍ଟ ଆୱାର୍ଡ଼ ପାଇଛନ୍ତି, ଭୀମସେନ ଯୋଶୀଙ୍କ ଆୱାର୍ଡ଼ ପାଇଛନ୍ତି, ରେଡ଼ିଓର BA artist, ଟିଭିର BA artist, ନିଜେ ବି ସ୍କୁଲ କରିଛି, ନିଜେ ଏଠି ଶିକ୍ଷା ଦେଉଛି, ନିଜେ ବମ୍ବେ ଗାନ୍ଧର୍ବ ମଣ୍ଡଳର ସିଏ ଅଛି ଏକ୍ଜାମିନର।
କ'ଣ ତାଙ୍କ ନାଁ?
ସିଏ ମୋଠୁ ବହୁତ ଅଧିକା। ମୋତେ ସିନା ଲୋକମାନେ ଏତେ ଚିହ୍ନି ଯାଇଛନ୍ତି ମୁଁ ଟିକେ କମର୍ସିଆଲ ଲାଇନ୍ ଅଛି ବୋଲି, ସିଏ କିନ୍ତୁ ଏଇସବୁ ଜିନିଷକୁ ପସନ୍ଦ କରେନି। ତାର ହେଉଛି କ୍ଲାସିକାଲ, କ୍ଲାସିକାଲ ଗୀତ ହେବ, ନାଚ ହେବ, ସିଏ ତାର ଇଏ ସବୁ କମର୍ସିଆଲ ପାଇଁ ନାହିଁ। ଯେହେତୁ ମୁଁ ଏଇ ଲାଇନ୍ରେ ଅଛି, ସିଏ ମୋତେ ବହୁତ ସପୋର୍ଟ କରେ। ସିଏ ହିଁ ସବୁଠୁ କରେ। ମୁଁ ଏଇଠି ବି ରାତିରେ ବି ଗଲେ ବି ସେ ଚାବି ଲୁଚେଇକି ରଖିଥାଏ ଯେ ଏତିକିବେଳେ ତୁମେ ଆସିବ, ଆମକୁ ଡିଷ୍ଟର୍ବ କରିବନି, କାହିଁକିନା ମୋର ସକାଳୁ ଉଠିଲେ ମୁଁ ଗୀତ ପ୍ରାକ୍ଟିସ୍ କରିବି ସକାଳ 5।
ବର୍ତ୍ତମାନ ବି ମ୍ୟାଡ଼ାମ୍ ଅଭ୍ୟାସ ଜାରି ରଖିଛନ୍ତି?
ଅଭ୍ୟାସ ଜାରି ରଖିଛି। ପିଲାଙ୍କୁ ଆଉ ଟିକେ ଆଗରୁ ତୁମେ ଆସିଥିଲେ ଦେଖିଥାନ୍ତ, ଶୁଣିଥାନ୍ତ। ସିଏ ଏବେ ବି ଅଛି।
ଯାହା ଗୋଟେ ସୁନ୍ଦର ପ୍ରୟାସ ନିଶ୍ଚିତ ଭାବରେ କଳାକାରଙ୍କ ଘର। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ରାଜଧାନୀ ସ୍ମାର୍ଟ ସିଟି। ସାର୍ ଅଛନ୍ତି ସୁନ୍ଦରପଦା ପାଖାପାଖି। ସାର୍, ଏ କେଉଁ ଜାଗା?
ଏଇଟା ହେଉଛି ଶ୍ରୀରାମନଗର।
ଶ୍ରୀରାମନଗର।
ହଁ।
ଶ୍ରୀରାମନଗର ସାର୍ ରହୁଛନ୍ତି, ଖୋର୍ଦ୍ଧା, ଭୁବନେଶ୍ୱର, ସେଇ ରାଜଧାନୀ ମାଟିରେ। ଆଉ ଆପଣମାନେ ମଧ୍ୟ ସାର୍ଙ୍କ କେଉଁ ନାଟକ ଦେଖିଛନ୍ତି ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଆଉ ସାର୍ଙ୍କର ପାଖରୁ ଆପଣ କ'ଣ ଆଶା କରୁଛନ୍ତି ଡେଫିନେଟଲି ଜଣାନ୍ତୁ। ମୁଁ ମଧ୍ୟ ଆପଣଙ୍କର ଏଇ ବାର୍ତ୍ତାଟି ସାର୍ଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ସାର୍, ଆଜି ଆପଣ ଆମକୁ ବହୁତ ସାରା ସମୟ ଦେଇଛନ୍ତି, ଅତୀତର ଷ୍ଟୋରି କହିଛନ୍ତି, ବର୍ତ୍ତମାନର ଷ୍ଟୋରି, ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ କହିଛନ୍ତି, ସକ୍ସେସ୍।